ଦର୍ଶକ ବନ୍ଧୁ, ପୁଣି ଚର୍ଚ୍ଚାରେ ରସିକିଆ ରୋମିଓ ଅଟୋ ଚାଳକ ଟୁଙ୍ଗୁରୁ ଭୋଳ। ଆଗରୁ ଭାଉଜ ପ୍ରେମ ମିଠା କହି ସୁନ୍ଦରୀ ତନୁ ପତଳି ଭାଉଜକୁ ପଛରେ ବସେଇ ଅଟୋରେ ଖେଳ କରୁଥିଲା ଏଇ ରସିକିଆ ଦିଅର। ଆଉ ଏବେ ଭାଉଜ ନୁହେଁ, ବରଂ ଅଟୋରେ ଚୋରମାନଙ୍କୁ ବୋହି ନେଉଥିଲା ଟୁଙ୍ଗୁରୁ ଭୋଳ, ସେ ପୁଣି ରାଜଧାନୀର ରାଜରାସ୍ତାରେ, ଯାହାକୁ ଶୁଣିଲେ ଆପଣମାନେ ବି ମୁଣ୍ଡରେ ହାତ ଦେଇଦେବେ। ପରକ୍ରିୟା ପ୍ରୀତି ପାଇଁ ବହୁ ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳର ପୁଣି ଏକ କାରନାମା ପଦାକୁ ଆସିଛି। ଏଥର କେଉଁ ଭାଉଜକୁ ନୁହେଁ, ବରଂ ବାରଙ୍ଗର ଚୋର ଗ୍ୟାଙ୍ଗକୁ ଅଟୋରେ ବୋହି ନେଉଥିଲା ସେଦିନର ରୋମିଓ ଦି ଲଭର ବୟ ଟୁଙ୍ଗୁରୁ ଭୋଳ, ଯିଏକି ଏବେ ଚୋର ଗ୍ୟାଙ୍ଗରେ ସମ୍ପର୍କ ରଖି ପୋଲିସ ହାତରେ ବନ୍ଧା ପଡ଼ିଛି। ଖାଲି ସେ ନୁହେଁ, ତା ସହ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଦେଖନ୍ତୁ କିଭଳି ଭାବେ ଲାଇନରେ ରହିଛନ୍ତି 10 ଜଣ ଏବଂ ମଝି ଧାଡ଼ିରେ ରହିଛନ୍ତି ରୋମିଓ ଦି ଲଭର ବୟ ଅଟୋ ଚାଳକ ଟୁଙ୍ଗୁରୁ ଭୋଳ। ପ୍ରେମ ଛାଡ଼ିକି ଚୋର ବୁଦ୍ଧିରେ ପଶିଛି ସେଦିନର ରୋମିଓ ବୟ। ଆଉ ଏବେ ଏକ ଚୋର ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଅଟୋରେ ବୋହିବାରୁ ଟୁଙ୍ଗୁରୁ ଭୋଳକୁ କମିଶନରେଟ ପୋଲିସ ଗିରଫ କରିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଡିସି ପ୍ରତୀକ ସିଂ।
ମୁଖ୍ୟ କାମ ଥିଲା କି ରାସ୍ତାରେ ଯୋଉ RWSS ର କାମ ଚାଲୁଛି, ପାଣି ସପ୍ଲାଇର ଯୋଉ ପାଇପ୍ ରଖୁଛନ୍ତି, ସେ ପାଇପକୁ ଏମାନେ ଲୋକେଟ୍ କରୁଥିଲେ କୋଉ କୋଉ ଜାଗାରେ କାମ ଚାଲୁଛି, ଆଉ ସେ ପାଇପକୁ ଏମାନେ ଚୋରି କରିକି ଲୋଡିଂ କରୁଥିଲେ और ବିଭିନ୍ନ ଷ୍ଟେଟକୁ ଏମାନେ ତାର ଚାଲାଣ କରୁଥିଲେ। ଏମାନେ ଖାଲି ଭୁବନେଶ୍ୱରରେ ନାହିଁ, ଅନ୍ୟ ବହୁତ ଜିଲ୍ଲାରେ ଆକ୍ଟିଭ ଥିଲେ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଏମାନଙ୍କର ଅପରେସନ୍ସ ଏମାନେ କରିଛନ୍ତି। ପାଇପ୍ ଚୋରି କରିକି ତାର ଫର୍ଜ ଡକ୍ୟୁମେଣ୍ଟ ଏମାନେ ତିଆରି କରୁଥିଲେ, ତାର ଚାଲାଣ ତିଆରି କରୁଥିଲେ और ଯେକୌଣସି ବି ଟ୍ରକ୍ ଓଡ଼ିଶାକୁ ଆସୁଥିଲା ଟ୍ରାନ୍ସପୋର୍ଟ ପାଇଁ, ସେଇ ଟ୍ରକରେ ଲୋଡ କରିକି ଏମାନେ ଅନ୍ୟ ଷ୍ଟେଟକୁ ଏମାନେ ଚାଲାଣ କରୁଥିଲେ। ଏମାନଙ୍କର ଯୋଉ ବି ଚୋରା ପାଇପ୍ ଅଛି, ସବୁ ରାୟପୁର, ଭିଲାଇ, ଅନ୍ୟାନ୍ୟ ଜାଗାରେ ଯାଉଥିଲା, ଯୋଉଠିକି ମେଲ୍ଟିଂ କାମ ହୁଏ। और ଯେତେ ବି ପାଇପ୍ ଚୋରି ହଉଥିଲା, ସେ ସବୁ ପାଇପ୍ ଏମାନେ ସେ ଯୋଉ ମେଲ୍ଟିଂ କରନ୍ତି, ସେଇ ସବୁ ସ୍କ୍ରାପ ଡିଲର୍ସକୁ ଆଗେ ଟ୍ରାନ୍ସପୋର୍ଟ କରୁଥିଲେ ଆଉ ଭଲ ପଇସା ଏମାନେ ଅର୍ଜନ କରୁଥିଲେ। ଯାହା ଜଣା ପଡୁଛି, ଏମାନେ ପାଖାପାଖି 1000ରୁ ଉପରେ ଏମିତି ଯୋଉ ପାଇପ୍ ରହୁଛି, ସେ ପାଇପ୍ ଚୋରି କରିଛନ୍ତି ଆଉ ଚୋରି କରିକି ତାକୁ ବିକ୍ରି କରିଦେଇଛନ୍ତି, ଯାହାର ମୂଲ୍ୟ ଏଷ୍ଟିମେଟ କରାଯାଉଛି 1 କୋଟି ଟଙ୍କା, ଯାହା ଆମେ ଏଷ୍ଟିମେଟ କରିପାରୁଛୁ। ଏ ଗ୍ୟାଙ୍ଗରେ 15ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଏବେ ସୁଦ୍ଧା ଆମେ 11 ଜଣଙ୍କୁ ଧରିବାର ସକ୍ଷମ ହେଇଛୁ। ଆଉ ଯୋଉ ମୁଖ୍ୟ ଅଭିଯୁକ୍ତ ଅଛି, ଯିଏକି ସବୁ ଅର୍ଗାନାଇଜ କରୁଥିଲା, ଯିଏକି କିଙ୍ଗପିନ୍ ଥିଲା, ଯାହାର ନାମ ହେଉଛି ସୁଧୀର ବେହେରା, ଇଏ ଚନ୍ଦକାର ବାସିନ୍ଦା ଅଛି ଆଉ ଇଏ ହିଁ ସବୁ ଜାଗାରେ ଆଇଡେଣ୍ଟିଫାଇ କରୁଥିଲା କୋଉ କୋଉ ଜାଗାରେ ଏମିତି ପାଇପ୍ କାମ ଚାଲୁଛି और ରାତି ସମୟରେ କୋଉ ଜାଗାରେ ସୁବିଧା ଅଛି ଚୋରି କରିବାର। ଆଉ ଆଇଡେଣ୍ଟିଫାଇ କଲା ପରେ ଇଏ ଟ୍ରାନ୍ସପୋର୍ଟର୍ସ ଠିକ କରୁଥିଲା, ତାପରେ ଲୋକଙ୍କୁ ଡାକୁଥିଲା, ଲେବର ଠିକ କରୁଥିଲା ଆଉ ତାର ଗ୍ୟାଙ୍ଗ ମେମ୍ବର୍ସକୁ ଅର୍ଗାନାଇଜ କରିକି ଇଏ ସବୁ ଚୋରି ଆକ୍ଟିଭିଟି ଏମାନେ ଚଲାଇଥିଲେ। ଦୁଇ ଜଣ ଟ୍ରାନ୍ସପୋର୍ଟର ମଧ୍ୟ ୟାଙ୍କ ସାଙ୍ଗରେ କାମ କରୁଥିଲେ। ଟ୍ରାନ୍ସପୋର୍ଟର ଯେହେତୁ ଏ ଗ୍ୟାଙ୍ଗରେ ରହୁଥିଲେ, ତ ଟ୍ରକ୍ ଆରେଞ୍ଜ କରିବାକୁ ଏମାନଙ୍କୁ ସୁବିଧା ହଉଥିଲା। ରମେଶ ଚନ୍ଦ୍ର ସାହୁ और ସନ୍ଦୀପ ଅଗ୍ରୱାଲ ବୋଲି ଜଣେ ଦୁଇ ଜଣ ଲୋକ ଅଛନ୍ତି, ଯୋଉମାନେ କି ଟ୍ରାନ୍ସପୋର୍ଟ ରେ ଏମାନଙ୍କୁ ହେଲ୍ପ କରୁଥିଲେ। ଅନ୍ୟ ମେମ୍ବର୍ସ ସମସ୍ତଙ୍କର ବିଭିନ୍ନ ପ୍ରକାର ରୋଲ ଥିଲା। କିଏ ଲେବର ଯୋଗାଡ଼ କରୁଥିଲା, କିଏ ୱାଚ୍ ରଖୁଥିଲା, କିଏ ତାର ଡକ୍ୟୁମେଣ୍ଟ ଫର୍ଜରୀ କରୁଥିଲା। ଏମିତି ପ୍ରକାର ବିଭିନ୍ନ ଏମାନେ ରୋଲ ପ୍ଲେ କରୁଥିଲେ। ଏମାନଙ୍କର ଯାହା ଆମକୁ ଏବେ ସୁଦ୍ଧା ଜଣାପଡୁଛି, 8ଟାରୁ ଉର୍ଦ୍ଧ୍ୱ କେସେସ୍ ଏମାନେ ରାୟଗଡ଼ା, ଖୋର୍ଦ୍ଧା, କଟକ, କନ୍ଧମାଳ, ଗଞ୍ଜାମ ଆଉ ଭୁବନେଶ୍ୱର ଡିଷ୍ଟ୍ରିକ୍ଟରେ କରିଛନ୍ତି। ଭୁବନେଶ୍ୱରରେ ଚନ୍ଦକା ପୋଲିସ ଷ୍ଟେସନରେ ଏମାନଙ୍କ ଉପରେ ରିସେଣ୍ଟ କେସ୍ ହେଇଥିଲା। ଆଗରୁ ମଧ୍ୟ ଏମାନେ ଖଣ୍ଡଗିରିରେ ଘଟଣା କରିଥିଲେ, ଯୋଉ ଭିତରେ କି ଏମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ିଛି। ଏବେ ସୁଦ୍ଧା ଆହୁରି ଏମାନଙ୍କର ତିନି ଚାରି ଯୋଉ ମେମ୍ବର୍ସ ଅଛନ୍ତି, ଯୋଉମାନଙ୍କୁ ପୋଲିସ ଖୋଜୁଛି।
Bureau report, Rio news.